ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ସରିଲା ପରେ ବି ତାର ଏବେ ସାଇଡ୍ ଇଫେକ୍ଟ ଜାରି ରହିଛି। ରାଜନୈତିକ ହିଂସା ଥମୁନି। ଟିଏମ୍ସିର ଜଣେ ଦଳୀୟ କର୍ମୀ ତଥା ବୁଥ୍ ସଭାପତିଙ୍କୁ ହତ୍ୟା କରିଛନ୍ତି ଆଇଏସ୍ଏଫ୍ କର୍ମୀ। ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ ଏଯାଏଁ 37 ଜଣଙ୍କର ମୃତ୍ୟୁ ହେଲାଣି। ଅନ୍ୟପଟେ ଦକ୍ଷିଣ 24 ପରଗଣା ଜିଲ୍ଲା ଇଟଖୋଲା ପଞ୍ଚାୟତ ଗାଜିପଡ଼ାର ଟିଏମ୍ସି ଦଳ ବୁଥ୍ ସଭାପତି ନାଟୁ ଗାଜି ଗତକାଲି ରାତିରେ ବଜାରରୁ ଫେରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଧାରୁଆ ଲୁହା ରଡ୍ରେ ନିର୍ମମ ମାଡ଼ ମାରି ସଡ଼କରେ ଫିଙ୍ଗି ପଳାଇ ଯାଇଥିଲେ। ପରେ ଗୁରୁତର ଭାବେ ରକ୍ତାକ୍ତ ଅବସ୍ଥାରେ ନାଟୁଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଚିତ୍ତରଞ୍ଜନ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ନାଟୁଙ୍କ ମୃତ୍ୟୁ ହୋଇଯାଇଥିଲା। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କୋଲକାତା ରିପୋର୍ଟର ରାଜୀବ ଦାସ। ରାଜୀବ, ପଶ୍ଚିମବଙ୍ଗର ପଞ୍ଚାୟତ ନିର୍ବାଚନ ସରିଲା, କିନ୍ତୁ ତା ପରବର୍ତ୍ତୀ ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେଉଛି, କାହିଁକିନା ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରେ ହିଂସାକାଣ୍ଡ ଘଟୁଥିବା ଖବର ସାମ୍ନାକୁ ଆସୁଛି।
ତେଣୁ ଶୁଭଶ୍ରୀ, ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ, ଆପଣ ପଞ୍ଚାୟତ ନିର୍ବାଚନ ଯାଇଥିଲା, ପଞ୍ଚାୟତ ନିର୍ବାଚନ ନେଇକି ଭୋଟ ଗଣତି ପର୍ଯ୍ୟନ୍ତ 37ଟି ଆପଣଙ୍କ ବିଭିନ୍ନ ରାଜନୈତିକ ଦଳର କର୍ମୀ ମୃତ୍ୟୁ ହେଇଛି। ପୁଣି ପଶ୍ଚିମବଙ୍ଗରେ ଆପଣଙ୍କର ନିର୍ବାଚନ ପରେ ପରେ ଆଜି ବି ଆପଣଙ୍କର ପଶ୍ଚିମବଙ୍ଗର ରାଜ୍ୟ ଦକ୍ଷିଣ 24 ପରଗଣା ଜିଲ୍ଲା ସ୍ଥିତ ଆପଣଙ୍କର କ୍ୟାନିଂ ଥାନା ଅନ୍ତର୍ଗତ ଇଟଖୋଲା ଗ୍ରାମ ପଞ୍ଚାୟତ ତେତୁଲ ଗାଁ ତେତୁଲତାଲା ଗାଜିପଡ଼ା ଟିଏମସି ଦଳ ବୁଥ ସଭାପତି ନାଟୁ ଗାଜି ଗତକାଲି ରାତିରେ ବଜାରରୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଧାରୁଆ ଲୁହା ରଡ ଦେଇକି ନିର୍ମମ ଭାବେ ମାଡ଼ ମାରିକି ସଡ଼କରେ ନିର୍ମମ ଭାବେ ହତ୍ୟା କରିଥିଲେ। ଏବଂ କେଉଁଟା କୁହନ୍ତୁ, ଆପଣଙ୍କ ଟିଏମସି କର୍ମୀ ଯୋଉ ନେତା ଅଛନ୍ତି, ତାଙ୍କ ପରିବାର ଲୋକେ ବା ଟିଏମସି ଅଭିଯୋଗ ଅଛି, ଆଇଏସ୍ଏଫ, ଇଣ୍ଡିଆନ ସେକୁଲାର ଫ୍ରଣ୍ଟ, ତାଙ୍କର ଯୋଉ କର୍ମୀ ଅଛନ୍ତି ସିଏ ତାଙ୍କୁ ମାରିଛନ୍ତି। ତ ଏବେ ବି ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଶେଷ ହୋଇନାହିଁ। ଆଜି ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ଆରମ୍ଭରୁ ଭୋଟ ଗଣତି ବା ତା ପରବର୍ତ୍ତୀ ହିଂସାରେ 38 ଜଣଙ୍କ ମୃତ୍ୟୁ ହୋଇଛି। ହେଲା, ଯଦି କହିବା କି ପଶ୍ଚିମବଙ୍ଗ ନିର୍ବାଚନ ହିଂସାକୁ ନେଇ କେବଳ ଗୋଟେ ରାଜ୍ୟ ସରକାର ବି ଏବେ ବି ଚୁପଚାପ ଅଛନ୍ତି, ମମତା ବାନାର୍ଜୀ ବି କୋଉଠି ଚୁପଚାପ ଅଛନ୍ତି। ତ ପ୍ରଶ୍ନ ଏଠାରେ, ପଶ୍ଚିମବଙ୍ଗରେ ରାଜନୈତିକ ହିଂସା କେବେ ବନ୍ଦ ହବ? ତ ମୁଖ୍ୟ କଣ କି ପଶ୍ଚିମବଙ୍ଗ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଗଲା, ପଞ୍ଚାୟତ ଭୋଟ ଗଣତି ଗଲା, ବିଭିନ୍ନ ରାଜନୈତିକ ଦଳର କର୍ମୀ ହୁଅନ୍ତୁ ବା ନେତା ହୁଅନ୍ତୁ, ତାଙ୍କର ଖୁନ ହଉଛି।
କିନ୍ତୁ ରାଜୀବ, ପଶ୍ଚିମବଙ୍ଗରେ ଟିଏମସିର ଜିତାପଟ ପରେ ଇଏ ବିଜେପିର ଗୋଟେ ବଡ଼ ଷଡ଼ଯନ୍ତ୍ର କି ବା କୌଣସି ରାଜନୈତିକ ଦଳକୁ ନେଇକି ଗୋଟେ ବଡ଼ ଆକ୍ଷେପ ପ୍ରତ୍ୟାରୋପ ରହୁଛି କି, ଯଦ୍ୱାରା କି ଦିନକୁ ଦିନ ହିଂସା ବଢ଼ି ବଢ଼ି ଚାଲିଛି?
ଦେଖନ୍ତୁ, ଯେ କଥା କହୁଥିଲି କି ପଶ୍ଚିମବଙ୍ଗରେ 2024ରେ ଲୋକସଭା ନିର୍ବାଚନ ଅଛି ଏବଂ ଲୋକସଭା ନିର୍ବାଚନ ନେଇକି ବିଜେପିର ସବୁଠୁ ଯଦି କହିବା କି ବିରୋଧୀ ଦଳ ଭାବରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ରହିଛନ୍ତି। ତ କେଉଁଟା କେଉଁଠୁ ଯଦି କହିବା କି ବିଜେପିର ବିଦ୍ରୋହ ଆଖିରେ ସବୁଠୁ ବଡ ଆଖି ରହିଛନ୍ତି ମମତା ବାନାର୍ଜୀ। ଏବଂ ମମତା ବାନାର୍ଜୀ ଖୋଲିକି କହିଛନ୍ତି କି ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ହିଂସାକୁ ନେଇ ଯଦି ଆପଣଙ୍କର କେଉଁଟା କୋଉଠି ଖୁନ ହତ୍ୟା ହଉଛି, ତାର ସବୁଠୁ ବଡ ଦାୟୀ ହେଲା କେନ୍ଦ୍ରୀୟ ନେତୃତ୍ୱ ବା ପଶ୍ଚିମବଙ୍ଗ ରାଜ୍ୟରେ ବିଜେପିର ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ତ ପଶ୍ଚିମବଙ୍ଗ ନିର୍ବାଚନ ହିଂସାକୁ ନେଇକି ମମତା ବାନାର୍ଜୀଙ୍କର ଗୋଟିଏ ଆରୋପ, ପଶ୍ଚିମବଙ୍ଗର ଟିଏମସି ମୁଖ୍ୟମନ୍ତ୍ରୀ ବା ଟିଏମସି ସୁପ୍ରିମୋର, କି ଏହାକୁ ହିଂସା ଲଗାଉଛି କିଏ ନା ବିଜେପି, ରାଜ୍ୟ ବିଜେପି ହୁଅନ୍ତୁ ବା କେନ୍ଦ୍ର। କାହିଁକି ସେ ଜାଣିଛନ୍ତି କି ବିଜେପି ବିରୋଧୀର ସବୁଠୁ ବଡ ଦଳ ହେଲା ଟିଏମସି। ତ 2024ରେ ଲୋକସଭାରେ କେଉଁଟା କେଉଁଠୁ ଅଟକ ଏବଂ ପଶ୍ଚିମବଙ୍ଗରେ ଆପଣଙ୍କୁ କେନ୍ଦ୍ର ବା ବିଜେପି ବିରୋଧୀ ଦଳକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ନିର୍ବାଚନ ରେଜଲ୍ଟ ବାହାରିବା ପରେ ସାଇଡ୍ ଇଫେକ୍ଟ ଦେଖିବା ପାଇଁ ମିଳୁଛି। ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରୁ ପଶ୍ଚିମବଙ୍ଗରୁ ଏଭଳି ଖବର ସାମ୍ନାକୁ ଆସୁଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରାଜୀବ।